ରବି ଭାଇ ଆଟାକ୍ କରୁଛନ୍ତି, ଅନ୍ୟ ବନ୍ଧୁ ଆଟାକ୍ କରୁଛନ୍ତି, ବିରୋଧୀ ଲୋକ ଆଟାକ୍ କରୁଛନ୍ତି, ତାଙ୍କ ଲୋକ ତାଙ୍କ ବାଟରେ ତାଙ୍କୁ ଉତ୍ତର ଦେଉଛନ୍ତି। କିନ୍ତୁ ବାସ୍ତବତା ହେଉଛି, ଓଡ଼ିଶା ଲୋକଙ୍କୁ 2 ଲକ୍ଷ ଲୋକ ଜାଣିଛନ୍ତି ସାମାଜିକ ନ୍ୟାୟ କ'ଣ, ଅଧିକାର କ'ଣ, କିଏ ତାକୁ ଛଡ଼େଇ ନେଉଛି, ଟଙ୍କିଆ ଚାଉଳ କେମିତି। ତମେ ତାପରେ କୌଣସି ବକ୍ତବ୍ୟ ଦେଉନ। ତମେ ଯାଇ ସେଠି ବୁଲୁଛ, ସେମାନେ ତମକୁ ଭୋଟ ଦେବେ। ଆଉ ଯଦି କିଏ ଯାଇକି ଦିଲ୍ଲୀରେ କହିଲା ବାହାରେ ଯେ ଇଏ ଭାରତବର୍ଷକୁ ଅପମାନ, ଭାରତବର୍ଷ ତମ ଠିକା ନେଇଛ ସମ୍ମାନ ଦେବା ପାଇଁ? ତମେ କିଏ ହୋ? ତମେ ଠିକା ନେଇଛ? ଏବେ ଗ୍ଲୋବାଲ ହେଇଗଲା, ପୁରା ବିଶ୍ୱଗୁରୁ ହବା, ବିଶ୍ୱଗୁରୁ ତ ବିଶ୍ୱ ସରକାର ଡବଲ ଇଞ୍ଜିନ, ଡବଲ ଇଞ୍ଜିନ ପାର୍ଟି କରୁଛନ୍ତି। ମଣିପୁର ତ ତାଙ୍କର ଇଞ୍ଜିନ, ଦିଲ୍ଲୀ ତ ତାଙ୍କ ଡବଲ ଇଞ୍ଜିନ ସରକାର। ଡବଲ ଲୋକ କ୍ଷତି କରୁଛନ୍ତି, ଡବଲ ଲୋକ ମରୁଛନ୍ତି, 200 ଲୋକ ମଲେଣି। ସେତେବେଳେ ମୋଦି ସାହେବ ଯାଇକିରି ଆମେରିକାରେ, ମିଶରରେ ତମ ଲୋକ ମରିଯାଉଛନ୍ତି, କୁକି ସମ୍ପ୍ରଦାୟ ଆଉ ମୈତି ସମ୍ପ୍ରଦାୟ, ଇଏ ତ ସାଧାରଣ କଥା, ସହଜ କଥା। ତେଣୁ ଆଜି ଏଇ ଯେଉଁ ସାମାଜିକ ନ୍ୟାୟର ଲଢ଼େଇ, ୟା ପାଇଁ ବିଶ୍ୱନାଥ ପ୍ରତାପ ସିଂ ତାଙ୍କ ସରକାରଟାକୁ ବଳି ପକେଇଦେଲେ, କିନ୍ତୁ କହିଲେ ଯେ ଏଇ ଯେଉଁଟା ମୁଁ କରୁଛି, ବର୍ଷ ପର୍ଯ୍ୟନ୍ତ ଦେଶ ଶାସନ କରିବ କୋଉ ନ୍ୟାୟରେ? ମନୁକୁ ଆଣିକି। ତମ ପାଖରେ ମନୁ ଅଛନ୍ତି, ଆମ ପାଖରେ ମାର୍କ୍ସ ଅଛନ୍ତି, ଆମ ପାଖରେ ଆମ୍ବେଦକର ଅଛନ୍ତି।
ସାର୍, ସଂଖ୍ୟା ଯାହାର ଯେତେ, ଭାଗ ତାହାର ସେତେ।
ସଂଖ୍ୟା ଯାହାର ଯେତେ, ଭାଗ ପାଇବ ସେ ସେତେ। ଇଏ ହେଲା ମୁଖ୍ୟ ବିନ୍ଦୁ। ଭାରତର ସମ୍ବିଧାନରେ ଡକ୍ଟର ବାବା ସାହେବ ଆମ୍ବେଦକର ଏବଂ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଏ କଥାକୁ ଗ୍ରହଣ କଲେ। ଯେପରି ଭାଇ ଭାଇ ଭିତରେ ବି ଭାଗ ହେଉଛି, ସଂଖ୍ୟା ଯାହାର ଯେତିକି ସେତିକି ଭାଗ ପାଉଛି, ସେମିତି ସମାଜରେ, ଦେଶରେ ଯେଉଁମାନଙ୍କର ସଂଖ୍ୟା, ଯେଉଁ ବର୍ଗର ଯେତିକି, ସେମାନେ ସେଇ ଭାଗ ପାଇବା ଉଚିତ। ସବୁ କ୍ଷେତ୍ରରେ, ଶିକ୍ଷାରେ, ଚାକିରିରେ, ଧନ ସମ୍ପତ୍ତିରେ, ସୁଯୋଗରେ ସେମାନଙ୍କୁ ସମାନ ଅଧିକାର ଦିଆଯାଉ। କିନ୍ତୁ ସମଗ୍ର ଦେଶରେ ଏବଂ ବିଶେଷ କରି ଓଡ଼ିଶାରେ 54 ଭାଗ ଲୋକ ହେଉଛନ୍ତି ଓଡ଼ିଶାର ଲୋକ ସଂଖ୍ୟା ପଛୁଆ ବର୍ଗର, 40% ହେଉଛନ୍ତି ଆଦିବାସୀ ଏବଂ ଦଲିତ ସମ୍ପ୍ରଦାୟର। ଏ 94% ଲୋକଙ୍କୁ ତାଙ୍କର ନ୍ୟାୟ ମିଳୁନାହିଁ ଏବଂ ଯାହା ସୁଯୋଗ ସୃଷ୍ଟି ହେଇଛି ଦେଶରେ ବା ରାଜ୍ୟରେ, ତାର ସୁଯୋଗ କେବଳ 5-6% ଲୋକଙ୍କ ହାତକୁ ପଳେଇ ଯାଇଛି। ଆମ ଚାକିରି କ୍ଷେତ୍ରରେ 27% ରିଜର୍ଭେସନ୍ 92 ମସିହାରୁ ଦିଆଯାଇଛି, କିନ୍ତୁ ଆଜି ପଛୁଆ ବର୍ଗର ପିଲାମାନେ ମାତ୍ର 11.25% ପାଉଛନ୍ତି। ଶିକ୍ଷାରେ ଜିରୋ। ତାଙ୍କ ପିଲା ଡାକ୍ତର ହେବେନି, ତାଙ୍କ ପିଲା ଇଞ୍ଜିନିୟର ହେଇପାରିବେ ନାହିଁ। ସେମିତି SC ST ପିଲାମାନେ ବି ମାତ୍ର 20% ପାଉଛନ୍ତି, ଯଦିଓ ସେମାନଙ୍କର ଭାଗ ହେଉଛି 40%। ସେଇଥିପାଇଁ ଆଜିର ଆଲୋଚନା ଚକ୍ର, ଏ ଆଲୋଚନା ଚକ୍ର କେବଳ ସୀମାବଦ୍ଧ ରହିବନି ଏଇ ସୂଚନା ଭବନ ବା ଜୟଦେବ ଭବନ ଭିତରେ, ଇଏ ଲୋକଙ୍କ ନିକଟକୁ ଯିବ। 6% ଲୋକଙ୍କ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କଲେ ଯେ 10% ରିଜର୍ଭେସନ୍ ଦେବୁ। ଗୋଟିଏ ଛୋଟିଆ ଦୃଷ୍ଟାନ୍ତ ଦେଉଛି। MBBS seat ରାଜ୍ୟରେ 2400, ସେମାନେ 10% ମାନେ 224ଟା ସିଟ୍ ନେଇଗଲେ। 54% ବାଲା ଜିରୋ ସିଟ୍ ପାଇଲେ ଏବଂ ଆଦିବାସୀ ଏବଂ ଦଲିତ ମାନେ ସେମାନେ ମାତ୍ର 20% ପାଇଲେ। 400 ସିଟ୍, ତାଙ୍କର 800 ସିଟ୍ ପାଇବା କଥା, ଏମାନେ 700 ସିଟ୍ ପାଇବା କଥା। କିଏ? OBC। ସେ ସିଟ୍କୁ ମଧ୍ୟ ସେମାନେ ଜେନେରାଲ ପୁଲକୁ ନେଇଗଲେ। ଯେଉଁ ପିଲାମାନେ କୋଚିଂ କ୍ଲାସ୍କୁ ଯାଇପାରିବେ, ବର୍ଷକୁ ତାଙ୍କ ଫ୍ୟାମିଲି 5-6 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବ, ସେଇ ପିଲାମାନେ ହିଁ କ୍ୱାଲିଫାଏ କରୁଛନ୍ତି। ତା ବିରୁଦ୍ଧରେ ଯଦି ମ୍ୟାଟ୍ରିକ୍ ପରୀକ୍ଷାରେ କି +2 ପରୀକ୍ଷାରେ ଗୋଟେ ପିଲା ଭଲ କରିଛି, ଭଲ ମେରିଟ୍ରେ ଆସିଛି, ସେଇ ହିସାବରେ ସିଲେକ୍ସନ୍ କର। ତେଣୁକରି ଏସବୁ କଥାକୁ ଆମେ ପ୍ରାଞ୍ଜଳ ଭାବେ ଲୋକଙ୍କ ପାଖରେ, ବିଶେଷ କରି ଯୁବପିଢ଼ି ପାଖରେ, ଏଇ ବର୍ଗରେ ନ୍ୟାୟପୂର୍ଣ୍ଣ ହେଉ। 6% ବାଲାକୁ 10% ଦେଇଛ, ଠିକ୍ ଅଛି, ଆମେ ମାନିଗଲୁ, ତୁମେ ଦିଅ ତାଙ୍କୁ, ସେମାନଙ୍କ ଗରିବ ପିଲାଙ୍କୁ ଦିଆଯାଉ। କିନ୍ତୁ ଅନ୍ୟମାନେ କ'ଣ କରିବେ? ଆକ୍ଚୁଆଲି ସେମାନେ 10% ନୁହେଁ, ସେମାନେ ଆକ୍ଚୁଆଲି 70% ପାଉଛନ୍ତି। ସେଥିଲାଗି ଏଇ ଯେଉଁ ବର୍ଗର ପିଲାମାନେ ଡାକ୍ତର ହେବେ, ଇଞ୍ଜିନିୟର ହେବେ, ବଡ଼ ଅଫିସର ହେବେ, ଜୁଡ଼ିସିଆରିକି ଯିବେ, ସେମାନଙ୍କୁ ସେ ସୁଯୋଗ ମିଳୁନାହିଁ, ଚାକିରି ନାହିଁ। ଗତ 20 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ସରକାରରେ ଓବିସି ବର୍ଗର ପିଲାମାନଙ୍କୁ ଚାକିରି ନ ଦେବା ଫଳରେ ତାଙ୍କର କୋଟା ହିସାବରେ ପ୍ରାୟ 5 ଲକ୍ଷ ଚାକିରି ସେମାନେ ହରେଇଛନ୍ତି।
ସାର୍, ଏଠି କ'ଣ ଅନ୍ତର ପାନ୍ତର କରାଯାଉଛି? ଅନ୍ତର ପାନ୍ତର କରାଯାଉଛି?
ଡିସ୍କ୍ରିମିନେସନ୍, ଯେଉଁଟାକୁ ଇଂରେଜୀରେ କୁହାଯାଏ ଯେ କମ୍ପ୍ଲିଟ୍ ଡିସ୍କ୍ରିମିନେସନ୍। ଏ ଅନ୍ୟାୟ, ଏ ଭୁଲ। ତାଙ୍କର ସାମ୍ବିଧାନିକ ଅଧିକାର, ସେ ଭିକ ମାଗୁନାହାନ୍ତି, କାହିଁକି ଦିଆଯିବ?
ଅଧିକାର ବଞ୍ଚିତ କରାଯାଉଛି, ଅଧିକାରରୁ ବଞ୍ଚିତ କରାଯାଉଛି।
ଅଧିକାର ଦିଆଯିବା ଉଚିତ। ଅଧିକାର ପାଇଁ ସେମାନେ ଲଢ଼େଇ କରିବା କରୁଛନ୍ତି, କହୁଛନ୍ତି, କିନ୍ତୁ ତାଙ୍କର କଥାକୁ ସରକାର ଶୁଣିବା ଅବସ୍ଥାରେ ନାହାନ୍ତି। ସରକାର ଭାବୁଛନ୍ତି ଯେ, ନବୀନ ପଟ୍ଟନାୟକ ଭାବୁଛନ୍ତି ମୋତେ ସରକାର ମିଳୁଛି। ଏବେ ରାଜ୍ୟରେ ଗୋଟେ ଆର୍ଟିଫିସିଆଲ ଲଢ଼େଇ ଚାଲିଛି। ବିଜେପି ବିଜେଡ଼ି ଉଭୟ ମିଶିକି 10 ବର୍ଷ ଶାସନ କଲେ ଓଡ଼ିଶାକୁ। ଏବେ ବି ମିଶିକି ସେମାନେ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ପଠାଇଲେ। ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଅଛି। କେବଳ ବାହାରେ ନାଟକ କରାଯାଉଛି ଯେ ବିଜେପି ବିଜେଡ଼ି ଲଢ଼େଇ କରୁଛି, ଆକ୍ଚୁଆଲି ସେମାନେ ୱାନ୍। ଯେଉଁଥିପାଇଁ ଆମେ କହୁଛୁ ଯେ ଉଭୟ ବିଜେପି ଏବଂ ବିଜେଡ଼ି ଏ ସାମାଜିକ ନ୍ୟାୟର ଘୋର ବିରୋଧୀ। ଏମାନେ ସେଥିରେ ବିଶ୍ୱାସ କରନ୍ତି ନାହିଁ। ଯଦି ବିଶ୍ୱାସ କରୁଥାନ୍ତେ, ତାହେଲେ କାମ କାହିଁ କରୁନାହାନ୍ତି? Bank, finance corporation, SC ST finance corporation, OBC finance corporation, ଗତ 20 ବର୍ଷ ହେଲା ଗୋଟିଏ ଟଙ୍କା କୌଣସି ଅନଏମ୍ପ୍ଲଏଡ଼ ୟୁଥ୍ ଯଦି କିଛି ମାଗୁ, ଯାହାର ପରିଣାମ କ'ଣ ହେଇଛି? ଓଡ଼ିଶା ଦାଦନ ଖଟିବାକୁ ଯିବାରେ ସମଗ୍ର ଦେଶରେ ଏକ ନମ୍ବର ହେଇଛି। ଆପଣ ଏଠି ମୋତେ ଦେଖାନ୍ତୁ, ତାମିଲନାଡ଼ୁରୁ କେତେଟା ପିଲା ଆସିକି ଏଠି ଦାଦନ ଖଟୁଛନ୍ତି ଓଡ଼ିଶାରେ, କି ଆନ୍ଧ୍ରରୁ କେତେଟା ପିଲା, କି ମହାରାଷ୍ଟ୍ରରୁ କେତେଟା ପିଲା ଏଠିକି ଆସୁଛନ୍ତି? ଆମେ କାହିଁକି ଦୌଡ଼ୁଛୁ ଅନ୍ୟ ରାଜ୍ୟକୁ? ତେଣୁକରି because ଏ ସୁଯୋଗ ନାହିଁ, ସୁଯୋଗ ସୃଷ୍ଟି କରାଯାଉନି। ଏବଂ ଯେଉଁ ଖଣି ଖାଦାନ ପାହାଡ଼ ପର୍ବତ ରହିଛି, ତାକୁ କେବଳ ବଡ଼ ବଡ଼ ଶିଳ୍ପପତିଙ୍କ ହାତରେ ଟେକି ଦିଅ ମାଗଣାରେ। 50,000 କୋଟି ଟଙ୍କା ଛାଡ଼ କରିଦେଲେ ଖଣି ମାଫିଆମାନଙ୍କୁ, ଯେଉଁମାନେ ଖଣିକି ଲୁଟ୍ କରିଥିଲେ। ବେକାରୀ ଯୁବକମାନଙ୍କୁ 3000 ଟଙ୍କା ଋଣ, ତାଙ୍କୁ ଭତ୍ତା ଦେବାରେ କ'ଣ ଅସୁବିଧା ଅଛି? ଯଦି ଅନ୍ୟ ରାଜ୍ୟ ସରକାରମାନେ ଦେଇପାରୁଛନ୍ତି, ଆମେ କାହିଁ ଦେଇପାରିବା ନାହିଁ? ଆମେ 50,000 କୋଟି ଟଙ୍କା ତାଙ୍କୁ ଛାଡ଼ିଦେବା, ଏଠି 5000 କୋଟି ଟଙ୍କା ବର୍ଷକୁ ଦେବାରେ କ'ଣ ଅସୁବିଧା ଅଛି କି? ତେଣୁ ଏ ସମସ୍ତ ଚାଷୀମାନେ ଅନ୍ୟ ରାଜ୍ୟରେ ମାଗଣାରେ ବିଜୁଳି ପାଉଛନ୍ତି, ଆମ ରାଜ୍ୟରେ କାହିଁ ବିଜୁଳି ମାଗଣାରେ ପାଇବେନି? କାହିଁକି ତାଙ୍କୁ ହାଇଏଷ୍ଟ ରେଟ୍ରେ ତାଙ୍କୁ ବିଜୁଳି ଯାହାଫଳରେ ଏଗ୍ରିକଲଚର ଡେଭଲପମେଣ୍ଟ ବି ହେଇପାରୁନାହିଁ। ତ ଏ ସମସ୍ତ କଥାକୁ ଆଖି ଆଗରେ ରହିକି ସାମାଜିକ ନ୍ୟାୟ ଏକ ପ୍ଲାଟଫର୍ମ, ଯେଉଁଥିରେ ବିଭିନ୍ନ ରାଜନୈତିକ ଦଳ ଯେଉଁମାନେ ଏଥିରେ ବିଶ୍ୱାସ କରନ୍ତି, ସେମାନେ ଆଜି ଏକତ୍ରିତ ହେଇଛନ୍ତି। ଏବଂ ଆଗାମୀ ଦିନରେ ଓଡ଼ିଶାର କୋଣେ ଅନୁକୋଣେ ଏମାନେ ଯିବେ, କହିବେ, ଲୋକଙ୍କୁ ବୁଝେଇବେ, ସଂଗଠିତ କରିବେ ଏବଂ ବ୍ୟାପକ ଆନ୍ଦୋଳନ ହେବ। ଏବଂ ରାଜନୀତିକ ସ୍ତରରେ ମୋର ବିଶ୍ୱାସ, 2024 ବା ଯେବେ ବି ଇଲେକ୍ସନ୍ ହେଉ, ଏମାନଙ୍କୁ ଗାଦିଚ୍ୟୁତ କରିବେ, ଏଥିରେ ମୋର କୌଣସି ସନ୍ଦେହ ନାହିଁ।
ସାର୍, ଏ ଆଲୋଚନା ଚକ୍ର ବିଷୟରେ କ'ଣ କହିବେ? ଯାହାର ଯେତେ ଭାଗ ଯେତେ ତାର।
ଦେଖନ୍ତୁ, ଇଏ ଆଜି ଯେଉଁ ଆଲୋଚନା ଏଠି ହେଇଛି, ଆର ବହୁ ପୂର୍ବରୁ କର୍ଣ୍ଣାଟକରେ ରାହୁଲ ଗାନ୍ଧୀ ନିର୍ବାଚନ ସମୟରେ ଏ ସ୍ଲୋଗାନ ଦେଇଥିଲେ। ଏବଂ ଇଏ କେବଳ ସ୍ଲୋଗାନ ନୁହଁ, ଇଏ ଗୋଟେ ସାମାଜିକ ନ୍ୟାୟ ବା ସୋସିଆଲ ଇଞ୍ଜିନିୟରିଂ ଆଉ ସାମାଜିକରେ ଯେଉଁମାନେ ସମତା ଏବଂ ମମତାରେ ବିଶ୍ୱାସ କରନ୍ତି, ସମସ୍ତେ ଇଏ ବହୁତ ଦିନ ଧରି ଏଇଟା ଗୋଟେ ଆନ୍ଦୋଳନ ହେଇକି ରହିଛି। ଏବଂ ଏହାର ପ୍ରଭାବ ବିଗତ ଦିନରେ 80 ଦଶକରେ, 90 ଦଶକରେ ଭାରତବର୍ଷର ବିଭିନ୍ନ ରାଜ୍ୟ, ଉତ୍ତରପ୍ରଦେଶ, ବିହାରଠୁ ଆରମ୍ଭ କରି ମହାରାଷ୍ଟ୍ର, ତାମିଲନାଡ଼ୁ ଯାଏ ଇଏ ଗୋଟେ ବହୁତ ବଡ଼ ପ୍ରସଙ୍ଗ ହେଇକି ରହିଛି। ଓଡ଼ିଶାରେ ଯେତେବେଳେ ଗୋଟେ ସିଂହଭାଗ ସମ୍ପ୍ରଦାୟ, ଗୋଟେ ବଡ଼ ବର୍ଗ ଯେତେବେଳେ ଶିକ୍ଷାରେ ଏବଂ ନିଯୁକ୍ତିରେ ସଂରକ୍ଷଣରୁ ବଞ୍ଚିତ ହେଉଛି, ଇଏ ଦାବି ମଧ୍ୟ ଓଡ଼ିଶାରେ ଗୋଟେ ପ୍ରମୁଖ ରାଜନୈତିକ ମୁଦ୍ଦା ଭାବେ ଉଭା ହେଉଛି। ଆଜି ଯେଉଁ ଆନ୍ଦୋଳନ, ଯେଉଁ ଆଲୋଚନା ଚକ୍ର ହେଇଛି, ସେଥିରେ କର୍ଣ୍ଣାଟକରେ ଲୋକଙ୍କର ରେସ୍ପନ୍ସ ଦେଖିଲା ପରେ ସାରା ଓଡ଼ିଶାରେ ଲୋକଙ୍କ ପାଖରେ ମଧ୍ୟ ଇଏ ଗୋଟେ ଉଦ୍ଦୀପନା ଭାବେ ଉଭା ହେଇଛି ଯେ ଆମେ ଆଉ ଅବହେଳାର କେତେ ଦିନ ଶିକାର ହେବା। ଅବହେଳା ବିରୁଦ୍ଧରେ ଏବଂ ନିଜର ଅଧିକାରକୁ ଲଢ଼େଇ କରିକିରି ଛଡ଼େଇ ଆଣିବା ପାଇଁ ଦୟା ବା ଅନୁକମ୍ପା ହାରି ଗୁହାରି ନ କରିକିରି ଯେଉଁ ଆମର କନଷ୍ଟିଟ୍ୟୁସନାଲ ରାଇଟ୍ସ ଅଛି, ସାମ୍ବିଧାନିକ ଅଧିକାର, ତାକୁ କେମିତି ସାବ୍ୟସ୍ତ କରାଯିବ, ତାରି ଉପରେ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ସାମାଜିକ କର୍ମକର୍ତ୍ତା ସମସ୍ତେ ଏକାଠି ହେଇଥିଲେ। ସମସ୍ତଙ୍କ ଭିତରେ ସମନ୍ୱୟ ପ୍ରତିଷ୍ଠା ହେଇଛି ଏବଂ ଆକୁ ଓଡ଼ିଶାରେ କେମିତି ସଫଳତାର ସହିତ କାର୍ଯ୍ୟକାରୀ କରାଯିବ, ଗୋଟିଏ ପ୍ରମୁଖ ରାଜନୈତିକ ମୁଦ୍ଦା ହେଇପାରିବ ଏବଂ ସାମାଜିକ ସଂସ୍କାରର ବାର୍ତ୍ତା ବହନ କରିପାରିବ, ସେ ଦିଗରେ ଆଜି ପ୍ରଥମ ପ୍ରୟାସ କରାଯାଇଛି। ଆଗାମୀ ଦିନରେ ଆକୁ ନେଇକରି ମଧ୍ୟ କାର୍ଯ୍ୟକ୍ରମ, ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ଥିର କରାଯିବ।